ଟି20 ବିଶ୍ୱକପ୍ ପାଇଁ ପ୍ରକାଶ ପାଇଲା କ୍ରୀଡ଼ା ସୂଚୀ। ଜୁନ୍ 9ରେ ଭାରତ ପାକିସ୍ତାନ ଲଢ଼େଇ। ନ୍ୟୁୟର୍କର ଏସନହାୱର ପାର୍କରେ ଖେଳାଯିବ ମ୍ୟାଚ୍। ଗୋଟିଏ ଗ୍ରୁପ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଖେଳିବେ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ସମେତ ଆମେରିକା, କାନାଡା, ଆୟର୍ଲାଣ୍ଡ ସ୍ଥାନ ପାଇଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଜୁନ୍ 1 ତାରିଖରେ ଆମେରିକା ଏବଂ କାନାଡା ମଧ୍ୟରେ ଡଲାସରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଯୁଗ୍ମ ଆୟୋଜକ ରହିଥିବା ଏହି ଟି20 ବିଶ୍ୱକପ୍ ଜୁନ୍ 1ରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁନ୍ 26ରେ ପ୍ରଥମ ସେମିଫାଇନାଲ ଗୁଏନା ଏବଂ ଜୁନ୍ 27ରେ ଦ୍ୱିତୀୟ ସେମିଫାଇନାଲ ତ୍ରିନିଦାଦରେ ଖେଳାଯିବ। ସେହିପରି ଫାଇନାଲ ମ୍ୟାଚ୍ ବାରବାଡୋସରେ ଜୁନ୍ 29ରେ ଖେଳାଯିବ। ଏଥିରେ ମୋଟ 55 ମ୍ୟାଚ୍ ଖେଳାଯିବ। ଏହି ଟି20 ବିଶ୍ୱକପ୍ରେ 20ଟି ଦଳକୁ ଚାରିଟି ଗ୍ରୁପ୍ରେ ଭାଗ କରାଯାଇଛି। ପ୍ରଥମ ଥର ଆଠଟି ଦଳକୁ ସାମିଲ କରାଯାଇଛି। ଗ୍ରୁପ୍ ଏର ସମସ୍ତ ମ୍ୟାଚ୍ ଆମେରିକାରେ ଖେଳାଯିବାକୁ ଥିବାବେଳେ ଗ୍ରୁପ୍ ବି ଏବଂ ସିର ସମସ୍ତ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ସେପରି ଗ୍ରୁପ୍ ଡିର ମ୍ୟାଚ୍ ଗୁଡ଼ିକ ଉଭୟ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ।